ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଯାହାକି ରହୁଛି, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ଅଟେ? ଅପସନ୍ ଏ ଗାଈ, ବି ହାତୀ, C giraffe and option D ରହୁଛି ହିପ୍ପୋ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, ହିପ୍ପୋର କ୍ଷୀର ଗୋଲାପୀ ରଙ୍ଗର ଅଟେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଧିଆ କେଉଁ ଦେଶର ଜାତୀୟ ପଶୁ? Option A Italy, B Canada, C Russia and option D ରହୁଛି ଆମର ବ୍ରାଜିଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଇଟାଲୀ ଦେଶର ଗଧିଆ ହେଉଛି ଜାତୀୟ ପଶୁ। ତ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଦେଶରେ ଗୋଟେ ବି ମଶା ନାହାନ୍ତି? Option A Germany, B Italy, C Sri Lanka and option D ରହୁଛି ଫ୍ରାନ୍ସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମଧ୍ୟ ସେହି ଇଟାଲୀରେ ଗୋଟିଏ ବି ମଶା ନାହାନ୍ତି। ସୋ ଫ୍ରେଣ୍ଡସ୍, ଆଗକୁ ମଧ୍ୟ ଆହୁରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦହି ସହ କ'ଣ ଖାଇବା ଦେହ ପାଇଁ ହାନିକାରକ? ଅପସନ୍ ଏ ଅଣ୍ଡା, ବି ମାଂସ, C paneer and option D ରହୁଛି ମାଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, ମାଛ ଖାଇବା ଦେହ ପାଇଁ ହାନିକାରକ ଦହି ସହିତ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଠେକୁଆର ଜୀବନ କାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 4 ବର୍ଷ, ବି 6 ବର୍ଷ, ସି 8 ବର୍ଷ ଆଣ୍ଡ ଅପସନ୍ ଡି ରହୁଛି 10 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ଗୋଟେ ଠେକୁଆର ଜୀବନକାଳ 8 ବର୍ଷ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ଲାଇକ୍ ଗୋଟେ କରିଦେବେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଖଜୁରୀ ଖାଇଲେ କ'ଣ ବଢ଼େ? ଅପସନ୍ ଏ ଉଚ୍ଚତା, ବି ଦୃଷ୍ଟିଶକ୍ତି, ସି ରକ୍ତ ଆଣ୍ଡ ଅପସନ୍ ଡି ରହୁଛି ବୁଦ୍ଧି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ରକ୍ତ ବଢ଼ିଥାଏ, ଯାହାକି ସାଧାରଣତଃ ଖଜୁରୀ ଖାଇଲେ ଆମ ଦେହରେ ରକ୍ତ ବଢ଼େ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ମୃତ୍ୟୁ ପରେ କେତେ ସମୟରେ ଚକ୍ଷୁଦାନ କରାଯାଏ? ଅପସନ୍ ଏ 1ରୁ 2 ଘଣ୍ଟା, ବି 6ରୁ 8 ଘଣ୍ଟା, ସି 1ରୁ 2 ଦିନ ଆଣ୍ଡ ଅପସନ୍ ଡି ରହୁଛି 10ରୁ 12 ଘଣ୍ଟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି 6ରୁ 8 ଘଣ୍ଟା ଭିତରେ। ଗୋଟେ ମଣିଷ ଯେତେବେଳେ ମରିଯାଏ ବା ମୃତ୍ୟୁ ହେଇଯାଏ, ତାର 6ରୁ 8 ଘଣ୍ଟା ଭିତରେ ଚକ୍ଷୁଦାନ କରାଯିବା ଉଚିତ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ରକ୍ତ ସବୁଜ ରଙ୍ଗର ଅଟେ? ଅପସନ୍ ଏ ସାପ, ବି ବିଛା, ସି ଏଣ୍ଡୁଅ ଆଣ୍ଡ ଅପସନ୍ ଡି ରହୁଛି ଅସରପା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ଏଣ୍ଡୁଅର ଯେଉଁ ରକ୍ତର ରଙ୍ଗ ସବୁଜ ହୋଇଥାଏ। ସୋ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ଟା ନିଶ୍ଚିତ କରିନେବେ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ ପିଇଲେ ଏସିଡ଼ିଟି ମୂଳରୁ ଶେଷ ହୁଏ? ଅପସନ୍ ଏ ଜୁଆଣି, ବି ଭୁସି, ସି ତୁଳସୀ ଆଣ୍ଡ ଅପସନ୍ ଡି ରହୁଛି ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ତୁଳସୀ ପିଇଲେ ଯାହାକି ସାଧାରଣତଃ ଆମର ଜଲ୍ଦି ଆମର ଏସିଡ଼ିଟିଟା ଭଲ ହୋଇଯାଇଥାଏ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।